କୁର୍ଲା ଭୀମସାରର ଦୁଇ ଅଧିକାରୀଙ୍କ ଘରେ vigilance raid. Establishment officer Dhanurdhar ବିଶ୍ୱାଳଙ୍କ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କା, 25 ପ୍ଲଟ୍ ଠାବ। ଭିମସାର ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ପାଞ୍ଚ ଠିକଣାରେ ରେଡ୍। ବିନା ନୋଟିସ୍ରେ ଉଠା ଦୋକାନୀଙ୍କ ଉଚ୍ଛେଦକୁ ବିରୋଧ। ଭୁବନେଶ୍ୱର 29 ନମ୍ବର ୱାର୍ଡ ବିଜେପି କର୍ପୋରେଟର ଜୀବନ ରାଉତଙ୍କ ଧାରଣା। ବିଏମ୍ସିରେ ଅଫିସର ରାଜ ଚାଲିଥିବା ଅଭିଯୋଗ। ଜନବସତି ଅଞ୍ଚଳରେ ମଦ ଦୋକାନକୁ ନେଇ ଅସନ୍ତୋଷ। ପଟ୍ଟାମୁଣ୍ଡାଇ ଅଣ୍ଡରା ବଜାରରେ ଥିବା ଦୋକାନ ସ୍ଥାନାନ୍ତର ଦାବି। ଶହ ଶହ ଲୋକଙ୍କ ବିକ୍ଷୋଭ। ଘଟଣାସ୍ଥଳରେ ଉତ୍ତେଜନା। ଭୁବନେଶ୍ୱର କୋଳଥିଆରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା। ମୃତ୍ୟୁ ସଂଖ୍ୟା ଦୁଇକୁ ବୃଦ୍ଧି। ପୁଅ ପରେ ଆଖି ବୁଜିଲେ ବାପା ହିମାଂଶୁ ପାଢ଼ୀ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ। ରବି ଧାନ ସଂଗ୍ରହ ପାଇଁ ଆଜି ପୁରୁଛି କଣ୍ଟ। କିନ୍ତୁ ବିଭିନ୍ନ ସ୍ଥାନରେ ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜୁଛି ଚାଷୀଙ୍କ ପରିଶ୍ରମ। ଟୋକନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ସାର କଳାବଜାରୀ ଓ ଚାଷୀଙ୍କୁ ଅସାଧୁ ବ୍ୟବସାୟୀଙ୍କ ଶୋଷଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର କୃଷି କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। 15 ଦିନ ଚାଲିବ ଅନବସର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ।